ନମୋ ନାରାୟଣାୟ। ପ୍ରଣାମ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଭଗବତ ଗୀତାର ସହାର୍ଥ ଅନ୍ୱୟ ସହ ତତ୍ତ୍ୱବୋଧକ ଭାଗବତ ବୃତ୍ତିରେ ଏହାର କାବ୍ୟ ରୂପାନ୍ତର, ଯାହାକି ନ୍ୟୁଜ୍ 7 ମାଧ୍ୟମରେ ସମ୍ପ୍ରସାରିତ ହେଉଛି ଅନ୍ତର୍ଜାଲ ପୁଟ ସରଣୀ ମାଧ୍ୟମରେ। ପୂର୍ବ ପର୍ଯ୍ୟାୟରେ ଏକାଦଶ ଅଧ୍ୟାୟ ଭଗବତ ଗୀତାର ବିଶ୍ୱରୂପ ଦର୍ଶନ ଯୋଗର 16ତମ ଶ୍ଲୋକ ସମାପନ କରି ଆଜି 17ତମ ଶ୍ଲୋକ ଆରମ୍ଭ କରିବା। ଅର୍ଜୁନ ଆଶ୍ଚର୍ଯ୍ୟ ହେଇକିରି କହୁଛନ୍ତି ପ୍ରଭୁଙ୍କୁ, କ'ଣ ଦେଖୁଛନ୍ତି? ପ୍ରଭୁଙ୍କର ଏକସ୍ଥେ ଦେହେ, ଗୋଟିଏ ଶରୀର ଭିତରେ। ତେବେ ଯିବା। କିରୀଟିନଂ ଗଦିନଂ ଚ କ୍ରୀଣଂ ଚ ତେଜୋ ରାଶିଂ ସର୍ବତୋ ଦୀପ୍ତିମନ୍ତಂ ପଶ୍ୟାମି ତ୍ୱାଂ ଦୁର୍ନିରୀକ୍ଷಂ ସମନ୍ତ ଦୀପ୍ତ ନଳାର୍କ ଦ୍ୟୁତିମପ୍ରମେୟಂ। ଶ୍ରୀକୃଷ୍ଣ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା, ହେ ନାଥ ନାରାୟଣ ବାସୁଦେବା, ହେ ନାଥ ନାରାୟଣ ବାସୁଦେବା। ହେଲେ କିରୀଟନಂ ଗଦିନಂ ଚକ୍ରିଣಂ ଚ, କେତେ କିରୀଟ, କେତେ ମୁକୁଟ ମଣ୍ଡିତ ଶରୀର, ମୁଁ ମୁକୁଟ ମଣ୍ଡିତ ମସ୍ତକ ମୁଁ ଦେଖୁଛି। କହିଲେ ଗଦିନಂ ଗଦାଧାରୀ, ଚକ୍ରିଣಂ ଚକ୍ରଧାରୀ, ତ ତେଜୋ ରାଶିଂ ସର୍ବତୋ ଦୀପ୍ତିମନ୍ତಂ, ସର୍ବତଃ ସବୁଆଡ଼େ ହେ ପ୍ରଭୁ ଦୀପ୍ତିମନ୍ତ ପ୍ରକାଶମୟ ଉଜ୍ଜଳମୟ ତେଜ ରାଶି ବିଚ୍ଛୁରିତ ହୋଇପଡ଼ିଥିବାର ମୁଁ ଦେଖୁଛି ଆପଣଙ୍କର ସେଇ ଗୋଟିଏ ଦେହ ଭିତରେ। କହିଲେ ପଶ୍ୟାମି ତ୍ୱାଂ ଦୁର୍ନିରୀକ୍ଷ୍ୟಂ, କହିଲେ ନିରୀକ୍ଷିତୁಂ ଦୁଃସହ, ଯାହାକୁ ଦେଖିବାକୁ ଅତି କଷ୍ଟକର, ସେଇ ଦୁର୍ନିରୀକ୍ଷମ ରୂପಂ ତବ ପଶ୍ୟାମି, ମୁଁ ଆପଣଙ୍କୁ, ମୁଁ ତୁମକୁ ଦେଖୁଛି ପ୍ରଭୁ, ସମନ୍ତାତ୍ ଚାରିଆଡ଼ୁ, ସର୍ବତଃ ସବୁଆଡ଼ୁ ଦେଖୁଛି। କେମିତି ନା ଦୀପ୍ତ ଅନଳ ଅର୍କଦ୍ୟୁତି ଅପ୍ରମେୟମ। ବଢ଼ିଆ କଥା ଅର୍ଜୁନ କହୁଛନ୍ତି, ଯୋଉଟା ଦେଖୁଛନ୍ତି ସେ କହୁଛନ୍ତି। କହିଲେ ପ୍ରଭୁ ଚାରିଆଡ଼ୁ ମୁଁ ଦେଖୁଛି ଦୀପ୍ତାନଳ, ହୁତୁ ହୁତୁ ହେଇକି ସତେ ଯେମିତି ଅଗ୍ନି ଜଳି ଉଠୁଥିବା ଭଳି ଏଇଭଳି ଦୃଶ୍ୟ। ଅର୍କଦ୍ୟୁତି, ଅର୍କ ସୂର୍ଯ୍ୟ, କହିଲେ ସୂର୍ଯ୍ୟ ସମ ଦ୍ୟୁ ଭାସମାନ ତେଜ ଅପ୍ରମେୟମ, ଯାହାକୁ ମାପିବା କଷ୍ଟକର, ନ ପ୍ରମେୟମ, ତାକୁ ମାପି ପାରିବ ନାହିଁ, ଅମାପ ଅଗଣିତ ଅସଂଖ୍ୟ ରୂପରେ ଦୀପ୍ତ ଅନଳ ଇବ ଝଲସି ଉଠୁଥିବା ଜାଜୁଲ୍ୟମାନ ଜ୍ୟୋତି ସ୍ୱରୂପ ଆପଣଙ୍କ ଦେହରେ ମୁଁ ଚାରିଆଡ଼େ ଦେଖୁଛି। ଦେଖୁଛି ତୁମ୍ଭଙ୍କୁ ବିସ୍ମୟେ ଭଜ, ଆଖି ଜଳ କାହେବା ପ୍ରାୟ, ତେଜ ପ୍ରକାଶ ଝଟକରେ ଭଜ, ଉଜ୍ଜଳ ରଶ୍ମି ସବୁଠାରେ ଭଜ, ଚକ୍ର ଶୋଭିତ ଗଦା ହସ୍ତ ଭଜ ରାଧେ ଗୋ, ମୁକୁଟ ମସ୍ତକ ମଣ୍ଡିତ ଜ୍ୱଳନ୍ତ ସୂର୍ଯ୍ୟ ତେଜ ସମ ଭଜ, ଅମାପ ଜ୍ୟୋତି ସର୍ବଧାମ ଭଜ, ଏ ଗୋବିନ୍ଦ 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 ଭଜ, ମଧୁ ଗଳୁଛି ମକରନ୍ଦ ଭଜ, ସେ ମକରନ୍ଦ ପାନ କରି ଭଜ ରାଧେ ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଭଜ ରାଧେ ଗୋବିନ୍ଦ। ବୋଲ ଆନନ୍ଦ ଏକବାର। ତେବେ ଅର୍ଜୁନ ପୁଣି ତାଙ୍କର ଆଶ୍ଚର୍ଯ୍ୟ, ତାଙ୍କର ଚକିତ ଚକିତ ଭାବଟାକୁ ପରିବ୍ୟକ୍ତ କରୁଛନ୍ତି। ଗୋଟିଏ ଜାଗାରେ ଗୋଟିଏ ଦେହ ମଧ୍ୟରେ ସେ ଆଶ୍ଚର୍ଯ୍ୟଟାକୁ, ସେ ଅଦ୍ଭୁତ ପ୍ରକାର ଦୃଶ୍ୟଟାକୁ କିଭଳି ପରିଲକ୍ଷିତ ହେଇଛି ଅର୍ଜୁନଙ୍କ ସମ୍ମୁଖରେ। ତ୍ୱମକ୍ଷରಂ ପରମଂ ବେଦିତବ୍ୟಂ ତ୍ୱମସ୍ୟ ବିଶ୍ୱସ୍ୟ ପରಂ ନିଧାନಂ ତ୍ୱମବ୍ୟୟଃ ଶାଶ୍ୱତ ଧର୍ମ ଗୋପ୍ତା ସନାତନସ୍ତ୍ୱಂ ପୁରୁଷୋ ମତୋ ମେ। ଶ୍ରୀକୃଷ୍ଣ। ତାହେଲେ ତ୍ୱମ୍ ଅକ୍ଷରಂ ପରମಂ, ଅର୍ଜୁନ କହୁଛନ୍ତି ମେ ମତଃ, ମୋ ମତରେ, ମୋ ମତ ଅନୁସାରେ ଆପଣ ହେଉଛନ୍ତି ତ୍ୱಂ ପରମಂ ବେଦିତବ୍ୟಂ, ଆପଣ ଯେ ସର୍ବଶ୍ରେଷ୍ଠ, ଇତି ବେଦିତବ୍ୟಂ ଜାନୀୟಂ ବୋଧବ୍ୟಂ, ଏଇଟା ଜାଣିବା ଉଚିତ ସମସ୍ତଙ୍କର ଯେ ଆପଣ ହିଁ ସେଇ ପରମ ପୁରୁଷ, ପରମାକାର, ପରମ ଧାମ, ପରମ ଜ୍ଞାନ, ପରମାନନ୍ଦ, ପରମ ସତ୍ୟ, ସବୁର ପରମ ହେଉଛନ୍ତି ଆପଣ। ତ୍ୱମ୍ ଅସ୍ୟ ବିଶ୍ୱସ୍ୟ ପରମ ନିଧାନମ, କହିଲେ ତ୍ୱମ୍ ହିଁ, ଆପଣ ଏକା ହିଁ, ଅସ୍ୟ ବିଶ୍ୱସ୍ୟ, ଏଇ ବିଶ୍ୱର ପରମ ନିଧାନମ, ପରମ ଆଶ୍ରୟମ, ପରମ ଶରଣମ। ଆପଣ ହେଉଛନ୍ତି ଏ ସମଗ୍ର ବିଶ୍ୱର ଆଶ୍ରୟସ୍ଥଳ, ପାନ୍ଥଶାଳା। ଆପଣଙ୍କଠୁ ବଳିକି ପରମ ଶରଣ ସଂସାର ନାହିଁ। ତ୍ୱମ୍ ଅବ୍ୟୟ, ଆପଣ ହେଉଛନ୍ତି ଅବ୍ୟୟ, ଅକ୍ଷୁର୍ଣ୍ଣ, ଅବିନାଶୀ ତତ୍ତ୍ୱ। ସେଇ ଅନାସୀନ ତତ୍ତ୍ୱ ହେଉଛନ୍ତି ଆପଣ। ଶାଶ୍ୱତ ଧର୍ମ ଗୁପ୍ତା, ଗୁପ୍ତା ରକ୍ଷକ, ଶାଶ୍ୱତ ସନାତନ। ତାହେଲେ ଏଇ ସନାତନ ଧର୍ମର ରକ୍ଷକ, ଏଇ ସନାତନ ଧର୍ମର ଏଇ ଯୋଉ ଏଟର୍ନାଲ ରିଲିଜିଅନ, ଯୋଉଟା ବହୁ ଦିନରୁ ଚିରାଚରିତ ଦିନରୁ ଚଳି ଆସିଛି, ଏଇ ଧର୍ମର ରକ୍ଷକ ଆପଣ ହେଉଛନ୍ତି ଏକମାତ୍ର ଦି ସୋଲ୍ ଗାର୍ଡ। ଆପଣ ହିଁ ୟାକୁ ରକ୍ଷା କରି ଆସିଛନ୍ତି। ସନାତନ ତ୍ୱಂ ପୁରୁଷୋ ମତୋ ମେ, ମେ ମତଃ, ମୋ ଅଭିମତରେ ଆପଣ ହେଉଛନ୍ତି ସେଇ ସନାତନ ପୁରୁଷ। ସନାତନ ପୁରୁଷ, ଆଦି ପୁରୁଷ, ବହୁ ପୂର୍ବରୁ ଅଛି, ଏବେ ବି ଅଛନ୍ତି, ବହୁ ପୂର୍ବରୁ ଥିଲେ, ଆଗକୁ ମଧ୍ୟ ଏହିପରି ଭାବରେ ଚିରଦିନ କାଳ, ଅନନ୍ତ କାଳ ପାଇଁ ଆପଣ ହିଁ ରହିଥିବେ। ତୁମ୍ଭେ ଯେ ପରମ ଅକ୍ଷୟ, ଯାହାକୁ ଜାଣିବା ବିଧେୟ, ତୁମେ ଜଗତ କାରଣ, ସବୁରି ପରମ ଶରଣ। ଅବ୍ୟୟ ତୁମ୍ଭେ ବନମାଳୀ, ସବୁ ଧର୍ମର ଜଗୁଆଳି, ତୁମ୍ଭେ ପୁରୁଷ ସନାତନ, ଏହି ମୋ ମତେ ସଦ ଜ୍ଞାନ। ପ୍ରଭୁ ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି, ହରି ସୁମରି ଯାଅ ତରି, ଯେ ହରି ସୁମରଣେ ନର, ଦୂର କରଇ ପାପ ଭାର। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଏଠି ଏଇ ପର୍ଯ୍ୟାୟରେ ବିରାମ ଘଟେଇକରି ଆପଣମାନଙ୍କଠାରୁ ବିଦାୟ ମାଗୁଛି ମୁଁ ପଣ୍ଡିତ ରଞ୍ଜନ ଦାସ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।